ବରଗଡ଼ ଜିଲ୍ଲା ସୋହେଲା ଥାନା ହଳଦିପାଲି ପେଟ୍ରୋଲ ପମ୍ପରେ ନିର୍ମମ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ଯୁବକଙ୍କୁ ଟାଙ୍ଗିଆରେ ନିର୍ମମ ଭାବରେ ଆକ୍ରମଣ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମୃତକ ହଳଦୀପାଲି ଗାଁର ବଳିଷ୍ଠ ପ୍ରଧାନ ବୋଲି ସୂଚନା ମିଳିଛି। କାହିଁକି ଏବଂ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ହୋଇଛି ତାହା ଜଣାପଡ଼ିନାହିଁ। ସୋହେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଧର୍ମଦତ୍ତ ପାଢ଼ୀ ଆମର ବରଗଡ଼ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧର୍ମଦତ୍ତ, ସିସିଟିଭିରେ ଯେଉଁ ଭିଜୁଆଲ କଏଦ ହୋଇଛି, କିଭଳି ଭାବରେ ପୋଲିସ ତାର ଅନୁସନ୍ଧାନ କରୁଛି, ଇନଭେଷ୍ଟିଗେସନ ବର୍ତ୍ତମାନ କେମିତି ଚାଲିଛି, ଦୁର୍ବୃତ୍ତଙ୍କ ବାବଦରେ କିଛି ପତ୍ତା ଲଗାଇ ପାରିଲାଣି କି ପୋଲିସ, କଣ ସୂଚନା ଏବଂ ପରିବାର ଲୋକଙ୍କର କଣ ଅଭିଯୋଗ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ନୂଆଖାଇ ଭଳି ଦିନରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଏବଂ ଇଏ ସୋହେଲା ଥାନା ଅଞ୍ଚଳ ପାଖରେ ଗୋଟେ ହଳଦୀପାଲି ଗାଁ ରହିଛି ଏବଂ ସେ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଥିଲା ଏବଂ କିଛି ସମୟ ପୂର୍ବରୁ ବା କିଛି ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଇଏ ଯୋଉ ଘଟଣା ଘଟିଛି, ଜଣେ ଯୁବକ ସେ ପେଟ୍ରୋଲ ପମ୍ପରେ ବସିଥିଲେ ଏବଂ ଅନ୍ୟ ଜଣେ ଯୁବକ ତାଙ୍କ ଚେୟାର ପାଖକୁ ଆସିଥିଲା, ଯାହା ସିସିଟିଭିରେ ମଧ୍ୟ କଏଦ ହୋଇଛି ସେ ଚିତ୍ର। ଏବଂ କିଛି ସମୟ ଛିଡା ହେଲା ପରେ ବା ଗୋଟେ ଟାଙ୍ଗିଆରେ ତାଙ୍କୁ ବାରମ୍ବାର ଆକ୍ରମଣ କରି ତାଙ୍କୁ ହତ୍ୟା କରାଯାଇଛି। ଏବଂ ବର୍ତ୍ତମାନ ଯାହା ଅପଡେଟ ଆସିପାରୁଛି ସ୍ନିଗ୍ଧା, ଯୋଉ ଯୁବକ ତାଙ୍କୁ ହତ୍ୟା କରିଥିଲେ ସେଇ ପାଖ ଗାଁର ଯୋଉ ରହିଛନ୍ତି ବୋଲି ଯାହା ଜଣା ପଡୁଛି ଏବଂ ବର୍ତ୍ତମାନ ତାଙ୍କୁ ପୁଲିସ ମଧ୍ୟ ଉଠେଇ ନେଇଥିବାର ଯାହା ସୂଚନା ମିଳୁଛି।
ତେବେ ଏହି ହତ୍ୟାକାଣ୍ଡର କାରଣ କଣ କୁହାଯାଉଛି, କେଉଁଥିପାଇଁ ଏଭଳି ଜଘନ୍ୟ ନିର୍ମମ କାଣ୍ଡ ଘଟାଇଛି ଅଭିଯୁକ୍ତ ଜଣକ?
ଦେଖନ୍ତୁ ସ୍ନିଗ୍ଧା, ଏପର୍ଯ୍ୟନ୍ତ ଯାହା ଆମେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯୋଉ ପାଖ ପାଖ ଅଞ୍ଚଳ ଅଛି ସେଠି ଚର୍ଚ୍ଚା ହଉଛି ହୁଏତ ତାଙ୍କ ଭିତରେ କିଛି ଗୋଟେ କାରଣକୁ ନେଇ ପୂର୍ବ ଶତ୍ରୁତା ଥିଲା ଯାହା ଚର୍ଚ୍ଚା ଲାଗିଛି। ତେବେ ପ୍ରକୃତରେ କାହିଁକି ସେ ହତ୍ୟା କଲା, ଆଜି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ନା ପୂର୍ବରୁ ତାଙ୍କ ମଧ୍ୟରେ କିଛି ବଚସାକୁ ନେଇ କଥାକୁ ନେଇକି ପୂର୍ବ ଶତ୍ରୁତା ଥିଲା, ଇଏ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ସୋହେଲା ପୋଲିସ, ଏବଂ ବର୍ତ୍ତମାନ ତଦନ୍ତ ଜାରି ରଖିଛି କି କୋଉ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, ବିବାଦ ଥିଲା କି, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ଓକେ, ଧନ୍ୟବାଦ। ଧର୍ମଦତ୍ତ ପାଢ଼ୀ ଆମର ପ୍ରତିନିଧି ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଯେଉଁ ସିସିଟିଭି ଭିଜୁଆଲ ଆପଣ ଦେଖୁଛନ୍ତି, ଏ ନିର୍ମମ ହତ୍ୟା ସମୟର ଭିଜୁଆଲ ଏବଂ ଏ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଆକ୍ରମଣ କରିଥିଲା ଦୁର୍ବୃତ୍ତକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି ଏବଂ ପଚରା ଉଚରା ଜାରି ରହିଛି କି ହତ୍ୟାକାଣ୍ଡ ପଛରେ କାରଣ କଣ ରହିଛି।